ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଶତାଧିକ ବିଜେପି କର୍ମୀ ତହସିଲ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମେ ବିଜେପି କର୍ମୀମାନେ ବଜାରସ୍ଥିତ ତାରିଣୀ ମନ୍ଦିରଠାରେ ଏକତ୍ରିତ ହୋଇ ମାଙ୍କୁ ପୂଜାଅର୍ଚ୍ଚନା କରିସାରିଲା ପରେ ଏକ ବିଶାଳ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ, ପୂର୍ବତନ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ବେଲପଡ଼ା ବ୍ଲକ ଅଧ୍ୟକ୍ଷା ବୟନ୍ତୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ମହେନ୍ଦ୍ର ସେଠ ପ୍ରମୁଖ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ତୀବ୍ର ସମାଲୋଚନା କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବେଲପଡ଼ା ତହସିଲଦାର ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କୁ ଏକ 24 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଋଣ ଛାଡ଼, ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ବାକି ରହିଥିବା ରାସନ କାର୍ଡ ବଣ୍ଟନ, ଜମିବାଡ଼ି ସେଟଲମେଣ୍ଟ ନ କରିବାକୁ ବିରୋଧ କରାଯାଇଥିଲା। ବେଲପଡ଼ାରୁ କୁଞ୍ଜବିହାରୀ ଅଗସ୍ତିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।